का घर।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା କ'ଣ କରୁଛି? ହାଣ୍ଡିଆ ପିଉଛି ନା ସଲ ପିଉଛି, ନା ଆଦିବାସୀମାନଙ୍କ ସହିତ ନାଚ କରୁଛି, ଆଉ ନା ଜଙ୍ଗଲରେ ଥିବା ବାଘମାନଙ୍କ ସହିତ ଖେଳ କରୁଛି? ସେଟ୍ ରେଡି, ଲୋକେସନ ବି ରେଡି, ଆଉ କେବଳ ଲାଇଟ୍, କ୍ୟାମେରା, ଆକ୍ସନକୁ ଅପେକ୍ଷା। ଏ ହେଉଛି ପୁଷ୍ପା ସୁଟିଂର କିଛି ଲୋକେସନର ଦୃଶ୍ୟ ଏବଂ ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ପୁଷ୍ପାର ଟ୍ରେଲରର ଆପଣ କିଛି ଅଂଶ ଦେଖିଥିବେ, ଯେଉଁଠାରେ ପୁଷ୍ପା ହଜିଯାଉଛି ଜଙ୍ଗଲ ଭିତରେ ଏବଂ ଯେଉଁଠି ବାଘ ସହିତ ମୁହାଁମୁହିଁ ହେବାର ଗୋଟିଏ ଦୃଶ୍ୟ ବି ଆସୁଛି ଏବଂ ବାଘ ଏଇ ଜାଗାରେ ହିଁ ଅଛି। ପୁଷ୍ପା ଗୋଟେ ବାଘ ଆଉ ବାଘ ହେଉଛି ତାର ଏକମାତ୍ର ସାଥୀ। ତେବେ ଏଭଳି କିଛି ବୋଧହୁଏ ସିନ୍ ଚାଲିଛି। ଆକ୍ସନ ଡାଇରେକ୍ଟର ଯାହା ସୂଚନା ଦେଉଛନ୍ତି ଯେ ଏଇ ଜାଗାରୁ ଗୋଟେ ଡିଆଁ ମାରିବ ପୁଷ୍ପା ଆଉ ସିଧା ଯାଇ ପଶିବ ପାଣି ଭିତରେ। ହେଲେ ପଥୁରିଆ ଜାଗାରେ ପୁଷ୍ପା ଡେଇଁବ କେମିତି? ୱେଲ୍, ପୁଷ୍ପା ତ ପୁଷ୍ପା, ସେ କିଛି ବି କରିପାରିବ, କାରଣ ସେ କଭି ଝୁକେଗା ନାହିଁ ତାର ଡାଇଲଗକୁ ସବୁବେଳେ ମାରି ଚାଲେ। ତେବେ ଏଭଳି କିଛି ଆକ୍ସନ ସିକ୍ୱେନ୍ସ ଯାହା ଦେଖିବାକୁ ମିଳିବ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ଏବଂ ଯେଉଁଥିପାଇଁ ଆରମ୍ଭ ହୋଇସାରିଛି ପ୍ରସ୍ତୁତି। ଫିଲ୍ମଟି ହାଇ ବଜେଟ୍ର ଅଟେ ଏବଂ ଜଙ୍ଗଲରେ ଚାଲିବ ଏହି ଫିଲ୍ମର ସୁଟିଂ। ଯେହେତୁ ଚନ୍ଦନ କାଠ ଚୋରର କାହାଣୀ ହେଉଛି ପୁଷ୍ପାର କାହାଣୀ ଏବଂ ଯେଉଁଥିପାଇଁ ସବୁକିଛି ପ୍ରସ୍ତୁତ ବି ହୋଇସାରିଛି। ତେବେ ଜଙ୍ଗଲରେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ପହଞ୍ଚି ସାରିଛନ୍ତି ଆଉ ତା ସହିତ ଏଇଠାରେ କିଛି ଫିଲ୍ମର ଦୃଶ୍ୟ ସୁଟ୍ କରାଯିବ। ତା ସହିତ ମଧ୍ୟ ଏହି ଜାଗାରେ ନକ୍ସଲ ପ୍ରବଣିତ କିଛି ସ୍ଥାନ ବି ଦେଖାଦେଇପାରେ ଏବଂ ଯେଉଁଥିରେ ବୋଧହୁଏ କାହାଣୀର କିଛି ଏଭଳି ଜିନିଷ ରହିଛି ଯାହାକୁ କେହି ବି ରିଭିଲ୍ କରିବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଏହି ସ୍ଥାନରେ ଏବେ ଓଡ଼ିଶା ପାଇଁ ଆଣିଛି ଅନେକ ସାରା ସମ୍ଭାବନା, କାରଣ ଏହି ଜାଗାରେ ସୁଟିଂ ହେବା ପରେ ଏବେ ଏଠାକୁ ଛୁଟିବ ଲୋକମାନଙ୍କର ଭିଡ଼, ଯେଉଁଠାରେ ଲୋକମାନେ ଏହି ଜାଗାରେ ସୁଟିଂ କରିବା ସହିତ କିଛି ମଜାମସ୍ତି କରିବେ ଏବଂ ଏହା ଖୁବ୍ ଶୀଘ୍ର ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଦିଗନ୍ତ ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି ସାଧାରଣରେ। ତେବେ ପୁଷ୍ପା ଫିଲ୍ମ ପାଇଁ ବେଷ୍ଟ ଅଫ୍ ଲକ୍। ଆଉ ଅଲ୍ଲୁ ଅର୍ଜୁନ ଏଠାରେ ଏବେ କ'ଣ କ'ଣ କରୁଛନ୍ତି ତାହା ତ ବୋଧହୁଏ ଫିଲ୍ମ ଦେଖିବା ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।